ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱಂ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଆପଣ ଟିକେ ଗୋଟେ ସାଇଡ୍।
ଭକ୍ତିହୀନ ମହେଶ୍ୱରଂ ଯତ୍ପୂଜିतं ମୟା ଦେବଂ ପରିପୂର୍ଣ୍ଣଂ।
ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତ ନମଃ ଭବେ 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 ନମଃ।
ଓಂ ବାମଦେବାୟ ନମଃ। ଓಂ ଜ୍ୟେଷ୍ଠାୟ ନମଃ। ଓಂ ଶ୍ରେଷ୍ଠାୟ।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଏହି ଦ୍ୱିତୀୟ ସୋମବାରରେ କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଆଜି ଲାଗିଛି ଭକ୍ତଙ୍କର ପ୍ରବଳ ଗହଳି। ତେବେ ମୁଁ ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖାଇବେ କିଭଳି ଭାବରେ ଆଜି ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆଜି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ବାବା ସିଂହନାଥଙ୍କ ପାଖରେ ଜଳଲାଗି କରିବା ପାଇଁ ଆସିଛନ୍ତି। ତେବେ ମୋ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଦ୍ୱିତୀୟ ସୋମବାର ଆଜି ବାବାଙ୍କର ସକାଳୁ ନୀତିକାନ୍ତି କେମିତି ଥିଲା?
ଜୟ ଶିବଶମ୍ଭୁ, ହର ହର ମହାଦେବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଯାହା ହଉ, ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଏ ପୀଠ ଚଳଚଞ୍ଚଳ। ଆଜି ଏଇ ଯେଉଁ ପୁରାତନ ଶୈବପୀଠ ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କେବଳ ଏ ଶ୍ରାବଣର ଦ୍ୱିତୀୟ ସୋମବାରରେ ଜଳ ଢାଳିବେ ଏବଂ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବେ, ଏ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ କରିଛୁ, ସମ୍ପାଦନ କରିଛୁ। ପ୍ରଥମେ 3ଟା ବେଳେ ପହଡ଼ ଖୋଲିଲୁ, ତାପରେ ମଙ୍ଗଳ ଆଳତି କଲୁ, ବେଲପତ୍ର ଜଳ ଲାଗି କଲୁ, ତାପରେ ବଲ୍ଲଭ ଲାଗି କଲୁ, ତାପରେ ଠାକୁରଙ୍କର ଯେଉଁ ପ୍ରସିଦ୍ଧ ଖେଚୁଡ଼ି ପ୍ରସାଦ 7ଟା ବେଳେ କରାଯାଏ, ତାକୁ ଆମେ 3ଟା 45 ସମ୍ପାଦନ କଲୁ ଏବଂ ଭକ୍ତମାନଙ୍କ ପାଇଁ 4ଟା ବେଳେ ଗେଟ୍ ଖୋଲାଗଲା। ସମସ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କରାଯାଉଛି। ଆପଣମାନେ ଦେଖୁଥିବେ, ଉପଲବ୍ଧି କରୁଥିବେ, କୌଣସି ପ୍ରକାର ଅବ୍ୟବସ୍ଥା କରାଯାଇ ନାହିଁ। ଏବଂ ଏଠୁ ଦର୍ଶନ କରିସାରିଲା ପରେ ସେମାନେ ଯାଇକି ଗର୍ଭଗୃହ ମଧ୍ୟରେ ଠାକୁରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ନିଶ୍ଚିତ ଭାବେ ପୂଜକଠୁ ଶୁଣୁଥିଲେ, ଆଜି ସକାଳ 3ଟା ସମୟରୁ ବାବାଙ୍କର ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ମଧ୍ୟ ସଠିକ୍ ଭାବେ ସମ୍ପାଦନ ସରିଛି। ତେବେ ଆମ ପାଖରେ ମଧ୍ୟ ଆଉ ଜଣେ ପୂଜକ ଅଛନ୍ତି। ଆଜ୍ଞା, କେଉଁଠି ଭକ୍ତମାନେ ସବୁ ଆସୁଛନ୍ତି, କିଭଳି ଭାବେ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ କରି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ପୂର୍ବରୁ ଏଇ ବୋଲବମ୍ ପ୍ରସ୍ତୁତି ବୈଠକ ଗତ ସରିଯାଇଛି ଏବଂ ସେଇ ପ୍ରଶାସନ ଯେଉଁ ବ୍ୟାପକ ପ୍ରସ୍ତୁତି, ଓଡ୍ରାଫ୍ ଟିମ୍ ଅଛନ୍ତି, ଆମର ଫାୟାର ବାଲା ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆଉ ଆମର ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ପୋଲିସ ସହାୟକ ସେମାନେ ସବୁ ଅଛନ୍ତି ଏବଂ ଆମ ସେବାୟତମାନେ ସେବାୟତ ସଂଘ ପ୍ରରୋଚନାରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଅଛୁ ଏବଂ ସମସ୍ତେ ସୁଚାରୁ ରୂପେ ଆଜି ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ଭକ୍ତମାନେ ସୁଅ ଛୁଟିଛି। ଏଇ ଚଳଚଞ୍ଚଳ ସିଂହନାଥ ଶୈବପୀଠ ବିଗତ ଦିନରେ ଏଇ ପ୍ରଭୁଙ୍କ ଦର୍ଶନ ଲାଗି ବିଗତ ଦିନଠାରୁ କାଲିଠାରୁ ଏ ଗୋପୀନାଥପୁର ଗ୍ରାମରେ ଅବସ୍ଥାନ ଆମର ହେଉଛି, ଯେଉଁ ଆମର ବାତ୍ୟାଶ୍ରୟସ୍ଥଳୀ ଅଛି ସେଠି ଏବଂ ଏଇ ନଦୀର ଆମର ଯେଉଁ ଅଛି ଆମର ଏମ୍ୟୁନିଟି ସେଣ୍ଟର ଅଛି ସେଠି ଏବଂ ରାସ୍ତା ଉପରେ କାଲିଠୁ ପ୍ରତୀକ୍ଷାରେ ବାବାଙ୍କ ପାଖରେ ଜଳଲାଗି କରିବେ, ପୁଣ୍ୟ ଅର୍ଜନ କରିବା କାଲିଠୁ ପ୍ରତୀକ୍ଷାରେ ଅଛନ୍ତି। ତେଣୁ ଆଜି ବଡ଼ ସୌଭାଗ୍ୟର ବିଷୟ, ଆଜି ଶ୍ରାବଣର ଦ୍ୱିତୀୟ ସୋମବାର, ଚଳଚଞ୍ଚଳ ସିଂହନାଥ ପୀଠ ଭକ୍ତମାନେ ଉତ୍ସୁକ ଠାକୁରଙ୍କ ପାଖରେ ଜଳାଭିଷେକ କରି ଠାକୁରଙ୍କ ପାଖରେ ଜଳଲାଗି କରୁଛନ୍ତି ଏବଂ ଠାକୁରଙ୍କ ଦର୍ଶନ ସାରି ସୁଚାରୁ ରୂପେ ସମ୍ପାଦନ କରି ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାହରଣ କରୁଛନ୍ତି। କିନ୍ତୁ ବଡ଼ ସୌଭାଗ୍ୟ ବିଷୟ, ଏଇ ଲୋକମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ଆମେ ମନ୍ଦିର ଭିତର ବାହାରେ ଜଳ ଲାଗି କରିବା ପାଇଁ ସ୍ଥାପନା କରିଛୁ ଠାକୁରଙ୍କୁ, ଯାହାକି ପାର୍ବତୀ ମାଆଙ୍କ ଠାରୁ ଜଳ ସଂଲଗ୍ନ ଅଛି ପ୍ରଭୁଙ୍କ ପାଖରେ। ତେଣୁ ଏତିକି କହିବି, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ନିଶ୍ଚିତ ଭାବେ ଆପଣ ପୂଜକଙ୍କଠୁ ଶୁଣୁଥିଲେ ଗର୍ଭଗୃହରେ କିଭଳି ଭକ୍ତମାନେ ଦର୍ଶନ କରିବେ ଏବଂ ବାହାରେ ଯେଉଁ ରହିଛି କାମନା ଲିଙ୍ଗ ସେଠାରେ ମଧ୍ୟ ଜଳ ଲାଗି କରିବେ। ଏବଂ ମୋ ପାଖରେ ଦେଖୁଥିବେ କିଭଳି ଆଜି କାଉଡ଼ିଆ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି ଏବଂ ନିଜର ମାନସିକ ପୂରଣ ପାଇଁ ଲମ୍ବା ଲାଇନ୍ କରି ସେମାନେ କିଭଳି ଭାବେ ଦୂର ଦୂରାନ୍ତରୁ ଆସୁଛନ୍ତି। ତେବେ ମୁଁ ପଚାରିବି, ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ସବୁ ମାନସିକ ରଖି ଆସିଛନ୍ତି?
ଢେଙ୍କାନାଳରୁ ଆସିଥିଲି। ମାନସିକ ସେମିତି ନାହିଁ, ଘର ଇଏ ପରିସ୍ଥିତି।
କେତେ ବର୍ଷ ଧରି ଆସୁଛନ୍ତି? ଆଜି ପ୍ରଥମ ଥର ନା ଆଗରୁ?
ନାଇଁ, ଆଗରୁ 4-5 ବର୍ଷ ହେଲା।
କେମିତି ଲାଗୁଛି ଆଜି ଆସିକି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ନିଜର ପରିବାରର ମାନସିକ ପୂରଣ ପାଇଁ, ନିଜର ମାନସିକ ପୂରଣ ପାଇଁ ଲମ୍ବା ଧାଡ଼ିରେ ଆସନ୍ତି। ଆମ ପାଖରେ ମଧ୍ୟ ମହିଳା ଭକ୍ତ ଅଛନ୍ତି, ତାକୁ ମଧ୍ୟ ପଚାରିବା। ମା, କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷ ଧରି ଆସିଲେଣି?
ମୁଁ ଫାଷ୍ଟ ଏ ବର୍ଷ ଆସିଛି, ଆଉ ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେବାରୁ ଆସିଲି ଆଉ।
ବାବାଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହୁଏ।
ହଁ, ଆଜ୍ଞା।
ଆପଣଙ୍କର କେତେ ବିଶ୍ୱାସ ଅଛି?
ହଁ, ଅଧିକ ବିଶ୍ୱାସ ଠାକୁରଙ୍କ ପାଖରେ ଆମର।
ଆଗରୁ କେବେ ଆସିଥିଲେ ସିଂହନାଥ?
ହଁ, ଆସିଛୁ।
କେଉଁଠି ଘର, କେଉଁଠି?
ଆମର ଏଇ ବଡ଼ମ୍ବା ଯୋଡ଼ୁ।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ ଯେ ବାବାଙ୍କ ପାଖରେ ଯିଏ ମାନସିକ କରେ ସେ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ତେବେ ଆମ ପାଖରେ ମଧ୍ୟ ଦେଖୁଥିବେ ଆହୁରି ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କେତେ ମାନସିକ ରଖି ଆଜି ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସିଥିଲୁ, କେନ୍ଦ୍ରାପଡ଼ା ମହାପ୍ରଭୁ ଆସିଥିଲୁ, ଗଡ଼ଗଡ଼ିଆ ଘାଟରୁ ଉଠି ଆସିଥିଲୁ।
କେତେ ସଂଖ୍ୟାରେ ଲୋକ ଆସିଥିଲେ?
ଆମେ ଆସିଲୁ 60 ଜଣ।
ଏଠିକି ଆସିଲା ପରେ କି ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ
ହଁ, ଶାନ୍ତି ଶୃଙ୍ଖଳା ତ ଅଛି ଠିକ୍।
ଏଠି କିଛି ଅସୁବିଧା ହେଉଛି ନା ଶାନ୍ତି ଶୃଙ୍ଖଳା ସହ?
ନାଇଁ, ଭିଡ଼ ତ ଅଛି, ଆଉ ଯାହା ହେଲେ ଅସୁବିଧା ହେବ ଆଉ।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ସେମାନେ ଶାନ୍ତି ଶୃଙ୍ଖଳାର ସହ ଆସୁଛନ୍ତି ଏବଂ ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ରହିଛି, ଉଡ୍ରାଫ ଟିମ୍ ମଧ୍ୟ ରହିଛି। ଯେହେତୁ ବାବାଙ୍କ ପୀଠ ପାଖରେ ସଂଲଗ୍ନରେ ନଦୀ ରହିଛି, ତେଣୁକରି ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।